ପ୍ୟାରେଣ୍ଟସ ମାନଙ୍କର ଇଚ୍ଛା ଥାଏ ଯେ ପିଲା ଯାଇ ବାହାରେ ପଢୁ, ନା କରୁ, ସେଭଳିଆ ଯଦି ତାଙ୍କ ପ୍ରପୋଜାଲ ଥିବ ଏବଂ ସାଇ ଜଣେ ଭଲ ଷ୍ଟୁଡେଣ୍ଟ ମଧ୍ୟ।
ଅଷ୍ଟ୍ରେଲିଆରେ ପଢିବା ପାଇଁ ତାଙ୍କ ମିସେସଙ୍କର ବହୁତ ଇଚ୍ଛା ଥିଲା। ପିଣ୍ଟୁ ଥିବା ଅବସ୍ଥାରେ ମଧ୍ୟ କଥା ହେଇଥିଲେ ବିଦେଶ ଯିବା ପାଇଁ। ବିଦେଶରେ ତାଙ୍କ ପୁଅକୁ, ବଡ ପୁଅକୁ ପାଠ ପଢିବା ପାଇଁ ତାଙ୍କର ଇଚ୍ଛା ଥିଲା। ସେମିତି କିଛି ପ୍ରପୋଜାଲ ହେଇଛି କି?
ମୁଁ ସେଟା ଶୁଣି ନାହିଁ। ଆଉ ଯଦି ବି ସେ ପ୍ରପୋଜାଲ କରୁଛନ୍ତି, ବିଭିନ୍ନ ଦେଖନ୍ତୁ, ଖାଲି ବିଭିନ୍ନ ମାନେ ପ୍ୟାରେଣ୍ଟସ ମାନଙ୍କର ଇଚ୍ଛା ଥାଏ ଯେ ପିଲା ଯାଇ ବାହାରେ ପଢୁ, ନା କରୁ, ସେଭଳିଆ ଯଦି ତାଙ୍କ ପ୍ରପୋଜାଲ ଥିବ ଏବଂ ସାଇ ଜଣେ ଭଲ ଷ୍ଟୁଡେଣ୍ଟ ମଧ୍ୟ, ଆଉ ସେ ଚେଷ୍ଟା କରୁଥିବେ ଅଷ୍ଟ୍ରେଲିଆରେ ପଢିବା ପାଇଁ କି ଆଉ କୋଉଠି ବିଦେଶରେ ପଢିବା ପାଇଁ, ସେଟା ତାଙ୍କର ପର୍ସନାଲ ମ୍ୟାଟର। ଆଉ ସେ ଯଦି ପଢାନ୍ତି ତ ଏଟା ଆମେ ଖୁସି ହେବା କଥା ଏବଂ ପିଣ୍ଟୁ ଉପରେ ଥାଇ ବି ଖୁସି ହେବ। ଯଦି ସେମାନଙ୍କର କେବେ ବି ଡିସ୍କସନ ହେଇଥିଲା ମୁଁ ତ ଜାଣିନାହିଁ। ଆଉ ଯଦି ଏମିତି ହେଇଥିବ, ସେ ପଢିଲେ ବି ପିଣ୍ଟୁର ଆତ୍ମା ଖୁସି ହେବ ଯେ ଯାହା ମୋ ପିଲା ପଢି ପାରିଲା ଅଷ୍ଟ୍ରେଲିଆରେ, ମୁଁ ଯୋଉଟା ଭାବିଥିଲି ସେଟା ସଫଳ ହେଲା।
ଅଷ୍ଟ୍ରେଲିଆରେ ପଢିବା ପାଇଁ ତାଙ୍କ ମିସେସଙ୍କର ବହୁତ ଇଚ୍ଛା ଥିଲା। ପିଣ୍ଟୁ ଥିବା ଅବସ୍ଥାରେ ମଧ୍ୟ କଥା ହେଇଥିଲେ ବିଦେଶ ଯିବା ପାଇଁ। ବିଦେଶରେ ତାଙ୍କ ପୁଅକୁ, ବଡ ପୁଅକୁ ପାଠ ପଢିବା ପାଇଁ ତାଙ୍କର ଇଚ୍ଛା ଥିଲା। ସେମିତି କିଛି ପ୍ରପୋଜାଲ ହେଇଛି କି?
ମୁଁ ସେଟା ଶୁଣି ନାହିଁ। ଆଉ ଯଦି ବି ସେ ପ୍ରପୋଜାଲ କରୁଛନ୍ତି, ବିଭିନ୍ନ ଦେଖନ୍ତୁ, ଖାଲି ବିଭିନ୍ନ ମାନେ ପ୍ୟାରେଣ୍ଟସ ମାନଙ୍କର ଇଚ୍ଛା ଥାଏ ଯେ ପିଲା ଯାଇ ବାହାରେ ପଢୁ, ନା କରୁ, ସେଭଳିଆ ଯଦି ତାଙ୍କ ପ୍ରପୋଜାଲ ଥିବ ଏବଂ ସାଇ ଜଣେ ଭଲ ଷ୍ଟୁଡେଣ୍ଟ ମଧ୍ୟ, ଆଉ ସେ ଚେଷ୍ଟା କରୁଥିବେ ଅଷ୍ଟ୍ରେଲିଆରେ ପଢିବା ପାଇଁ କି ଆଉ କୋଉଠି ବିଦେଶରେ ପଢିବା ପାଇଁ, ସେଟା ତାଙ୍କର ପର୍ସନାଲ ମ୍ୟାଟର। ଆଉ ସେ ଯଦି ପଢାନ୍ତି ତ ଏଟା ଆମେ ଖୁସି ହେବା କଥା ଏବଂ ପିଣ୍ଟୁ ଉପରେ ଥାଇ ବି ଖୁସି ହେବ। ଯଦି ସେମାନଙ୍କର କେବେ ବି ଡିସ୍କସନ ହେଇଥିଲା ମୁଁ ତ ଜାଣିନାହିଁ। ଆଉ ଯଦି ଏମିତି ହେଇଥିବ, ସେ ପଢିଲେ ବି ପିଣ୍ଟୁର ଆତ୍ମା ଖୁସି ହେବ ଯେ ଯାହା ମୋ ପିଲା ପଢି ପାରିଲା ଅଷ୍ଟ୍ରେଲିଆରେ, ମୁଁ ଯୋଉଟା ଭାବିଥିଲି ସେଟା ସଫଳ ହେଲା।
ଅଷ୍ଟ୍ରେଲିଆରେ ପଢିବା ପାଇଁ ତାଙ୍କ ମିସେସଙ୍କର ବହୁତ ଇଚ୍ଛା ଥିଲା। ପିଣ୍ଟୁ ଥିବା ଅବସ୍ଥାରେ ମଧ୍ୟ କଥା ହେଇଥିଲେ ବିଦେଶ ଯିବା ପାଇଁ। ବିଦେଶରେ ତାଙ୍କ ପୁଅକୁ, ବଡ ପୁଅକୁ ପାଠ ପଢିବା ପାଇଁ ତାଙ୍କର ଇଚ୍ଛା ଥିଲା। ସେମିତି କିଛି ପ୍ରପୋଜାଲ ହେଇଛି କି?
ମୁଁ ସେଟା ଶୁଣି ନାହିଁ। ଆଉ ଯଦି ବି ସେ ପ୍ରପୋଜାଲ କରୁଛନ୍ତି, ବିଭିନ୍ନ ଦେଖନ୍ତୁ, ଖାଲି ବିଭିନ୍ନ ମାନେ ପ୍ୟାରେଣ୍ଟସ ମାନଙ୍କର ଇଚ୍ଛା ଥାଏ ଯେ ପିଲା ଯାଇ ବାହାରେ ପଢୁ, ନା କରୁ, ସେଭଳିଆ ଯଦି ତାଙ୍କ ପ୍ରପୋଜାଲ ଥିବ ଏବଂ ସାଇ ଜଣେ ଭଲ ଷ୍ଟୁଡେଣ୍ଟ ମଧ୍ୟ, ଆଉ ସେ ଚେଷ୍ଟା କରୁଥିବେ ଅଷ୍ଟ୍ରେଲିଆରେ ପଢିବା ପାଇଁ କି ଆଉ କୋଉଠି ବିଦେଶରେ ପଢିବା ପାଇଁ, ସେଟା ତାଙ୍କର ପର୍ସନାଲ ମ୍ୟାଟର। ଆଉ ସେ ଯଦି ପଢାନ୍ତି ତ ଏଟା ଆମେ ଖୁସି ହେବା କଥା ଏବଂ ପିଣ୍ଟୁ ଉପରେ ଥାଇ ବି ଖୁସି ହେବ। ଯଦି ସେମାନଙ୍କର କେବେ ବି ଡିସ୍କସନ ହେଇଥିଲା ମୁଁ ତ ଜାଣିନାହିଁ। ଆଉ ଯଦି ଏମିତି ହେଇଥିବ, ସେ ପଢିଲେ ବି ପିଣ୍ଟୁର ଆତ୍ମା ଖୁସି ହେବ ଯେ ଯାହା ମୋ ପିଲା ପଢି ପାରିଲା ଅଷ୍ଟ୍ରେଲିଆରେ, ମୁଁ ଯୋଉଟା ଭାବିଥିଲି ସେଟା ସଫଳ ହେଲା।